ହେଇଯିବୁ ଲୋ ମା, ବୁଝିଲୁ? ପେଚା ହେଇଯିବୁ। ରାତି ସାରା ଏମିତି ବହି ଧରିକି ବସ୍ତା। ତୋର କଲ୍ ଲେଟର ଆସିବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ଗୋଟେ ଦିନ ହସ୍ପିଟାଲ ବେଡ୍ରେ ତୁ ଦରମରା ହେଇକି ପଡ଼ିବୁ। ଆଉ ଶୁଣ, ଏଇଟା ଥୟ।
ଥାଉ, ମତେ ଆଉ ଡିଷ୍ଟର୍ବ କରନି, ଯାଇକି ଶୋଇପଡ଼, ମୁଁ ଟିକେ ପାଠ ପଢ଼ିଦିଏ।
ହେ ହେ, ଏକୁଟିଆ ଶୋଇବି? ଆଉ ତୁ ଏଠି ରାତିରେ ଲାଇଟ୍ ଜଳେଇକି ବସିବୁ, ମୋ ଆଖିକୁ କ'ଣ ନିଦ ହବ? ତୁ ଏମିତି ରାତି ସାରା ଭୂତୁଣୀଙ୍କ ଭଳିଆ ବସିବୁ ନା ମୋ ଆଖିକୁ ନିଦ ଆସିବ ନା ସ୍ୱପ୍ନ। ଯଦି ମୋତେ ସ୍ୱପ୍ନ ନ ଆସିବ, ତାହେଲେ ମୋ ସ୍ୱପ୍ନର ରାଜକୁମାର ମର୍ସିଡିଜ ଚଢ଼ିକି ଆସିବ କେମିତି? ଆଉ ଯଦି ଆସିବ, ତତେ ଏମିତି ବେହେଞ୍ଜି ଟାଇପ୍ର ଦେଖିକି ସେ ତ ଅଧା ରାସ୍ତାରୁ ପଳେଇବ।
ହେ ଭଗବାନ, ଏ ପିଲାଟା ଆସିନଥିଲା ଯେ ଘରଟା କେତେ ଶାନ୍ତି ଲାଗୁଥିଲା, ଆଉ ଏବେ ଆସିଗଲା ଯେ ଅଲ୍ ଇଣ୍ଡିଆ ରେଡ଼ିଓ ଭଳିଆ ବଜେଇବା ଆରମ୍ଭ କରିଦେଲାଣି।
ଆରେ ମୂର୍ଖ, ଅଲ୍ ଇଣ୍ଡିଆ ରେଡ଼ିଓ ନୁହଁ, ମୁଁ ହେଉଛି ଏଣ୍ଟରଟେନମେଣ୍ଟ ଟେଲିଭିଜନ। ମାନେ ତତେ କ'ଣ ଏ HD କ୍ୱାଲିଟିର ପିକ୍ଚର ଦିଶୁନି କି ବେ?
ହଁ, ଦେଖାଯାଉଛି ଯେ।
ପାର୍ଟନର, ପାର୍ଟନର, ଗୋଟେ ଏକ୍ସାଇଟିଂ ଆଇଡିଆ।
ହଁ।
ଯିବା।
ଏକ୍ସାଇଟିଂ? ସେଇଟା ପୁଣି କ'ଣ?
ଏ, ଏତିକି ଜାଣିନୁ? ହେ ଭଗବାନ, ହେ ଭଗବାନ! ମାନେ ମାନୁଛି ତୁ ଗାଁରୁ ଆସିଛୁ, କିନ୍ତୁ ଏଇ କଥାଟା ସମସ୍ତଙ୍କୁ କହିବା କ'ଣ ନିହାତି ଦରକାର? ଶୁଣ, ଆମ ଫିଲ୍ମି ଲାଙ୍ଗୁଏଜରେ sexy plus exciting, it's called sexciting. ବୁଝିଲୁ ତ?
ସେ ସେକ୍ସାଇଟିଂ ଆଇଡିଆଟା କ'ଣ, ମତେ ଟିକେ କହିଲୁ?
ଯିବା, ଚାଲ ଆଇସ୍କ୍ରିମ୍ ଖାଇବାକୁ। ମାନେ ମୋତେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ମାନେ ମୋତେ ଲାଗୁଛି ମୁଁ ଯେମିତି ଏବେ ଆହା। ଚାଲ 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 ଚାଲ, ଜଲ୍ଦି ବାହାର ଯିବା। ଆଉ ଶୁଣ, ତୁ ଗୋଟେ ବଢ଼ିଆ ଡ୍ରେସଟେ ପିନ୍ଧିଦେ ଆଉ ଟିକେ ଗାଢ଼ା ଲିପଷ୍ଟିକ୍ ଲଗା, ମାନେ ଟିକେ ପ୍ରେଜେଣ୍ଟେବଲ୍ ଦିଶେ। କେତେ ଆଉ ମୁଁ ହାତରୁ ଖାଇ ତତେ ଏମିତି ଫ୍ରି ଆଡ଼ଭାଇସ୍ ଦଉଥିବି?
ଆରେ, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। କେତେ ରାତି ହେଲାଣି କହିଲୁ? ତା ଛଡ଼ା ତୁ ବୋଧେ ଭୁଲି ଯାଇଛୁ ଯେ ମୋର 4 ଦିନ ହେଲାଣି ସ୍କୁଟିଟା ଗ୍ୟାରେଜରେ ପଡ଼ିଛି ଖରାପ ହେଇକି।
ଏ, ମତେ ତ ଲାଗୁଛି ସ୍କୁଟି ତଳେ ଠିଆ ହେଇଛି। କାଇଁ, ଏତେ ଯାଏଁ ଠିକ୍ ହେଇନି କି?
ଠିକ୍ ତ ହେଇଯାଇଛି, ହେଲେ ମୋ ପାଖରେ ପଇସା ନାହିଁ ତ ସେଥିପାଇଁ ମୁଁ ସ୍କୁଟିଟା ଆଣିପାରିନି। ତା ଛଡ଼ା କାମ ତ ସେଇ ଦିନଠୁ ହିଁ ସରିଯାଇଛି, ହେଲେ ମୋ ଗାଡ଼ିଟା ସେ ସର୍ଭିଂ ସେଣ୍ଟରରେ ପଡ଼ିକି ଖରା ଖାଉଛି। ଛାଡ଼େ, ତୁ ମନ ଦୁଃଖ କରନି, ଆମେ ଆଉ କେବେ ପଳେଇବା। ହଁ, ସରି, ତୋ ମୁଡ୍ ଅଫ୍ କରେଇଲି।
ହଉ ଥାଉ। ଦେଖ, ରାତି ବହୁତ ହେଲାଣି, ଆଉ ଯଦି ସେ ମାଙ୍କଡ଼ି ବୁଢ଼ୀ ଦେଖିବ, ପୁଣି ଥରେ ଗର୍ଜନ ଛାଡ଼ିବ, ବୁଝିଲୁ? ହଉ, ତୁ ପଢ଼ୁଥା, ମୁଁ ଯାଉଛି ଫ୍ରେଶ୍ ହେଇଯିବି, ଆଉ ତାପରେ ଫ୍ରେଶ୍ ହେଇକି ଆସିଲେ ଆମେ ସାଙ୍ଗ ହେଇକି ଖାଇବା।
ହଉ। ହେ, ଆରେ ତୁ ମୋ ସ୍କୁଟି ନେଇ ଆସୁ ନା କ'ଣ? ହଁ।
ନା ନା ନା, ଖାଲି ତ ଚାବିଟା ନେଇକି ଆସିଛି, ଷ୍ଟୁପିଡ କୁଡ଼ିଆର।
ଆରେ ହେଲେ ତାର ବିଲ୍ ତ 6000 ଟଙ୍କାରୁ ଅଧିକା ଥିଲା।
ସୋ ତୁ ଜାଣିନୁ ବୋଧେ, ଗୋଟେ 4 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଏଇ ସ୍ମିତା ପ୍ରିୟଦର୍ଶିନୀ କେତେ ଟଙ୍କା ଚାର୍ଜ କରେ?
ହଁ ଯେ, ତୁ କ'ଣ ପାଇଁ ଆଣିଲୁ? ମୋ ଟ୍ୟୁସନ୍ ପଇସା ଆସିଯାଇଥିଲେ ମୁଁ ତ ନେଇ ଆସିଥାନ୍ତି ନା।
ଶୁଣ, ତୋର ମୋର ତୋର ଯୋଉ ମିଡିଲ କ୍ଲାସ୍ ଚିନ୍ତାଧାରା ନା, ବିଶ୍ୱାସ କର, ମତେ ପୁରା ଇରିଟେଟ୍ କରିଦିଏ। ଗ୍ରୋ ବେବି, ଗ୍ରୋ। ତୁ ଗୋଟେ ସେଲିବ୍ରିଟି ସାଙ୍ଗରେ ରହୁଛୁ, ନିଜକୁ ଟିକେ ଲକି ଫିଲ୍ କରେ। ତୋର ସେ ଟିକେ ବିପିଏଲ୍ ମାଇଣ୍ଡ ସେଟ୍ ଗୋଟେ ଚେଞ୍ଜ କରେ।
ହେଲେ ତୁ ତ କହୁଥିଲୁ ଯେ ରେବାନର ସନଗ୍ଲାସେସ୍ ଆଣିବୁ ନା, ଏବେ କ'ଣ କରିବୁ?
ଶୁଣ, ସେ ରେବାନର ସନଗ୍ଲାସଟା ନା ମୋ ଷ୍ଟାଣ୍ଡାର୍ଡକୁ ଆଉ ମିଟ୍ କରିପାରୁନି। ୱେଟ୍ କରୁଛି ମାର୍କେଟକୁ ତାଠୁ ଆଉ ବେଟର୍ କ'ଣ ଆସିବ। ହଉ, ତୁ ଆମର ମନ ଦେଇକି ପାଠ ପଢ଼, ହେଲା?
ମିଛେଇ ଗୋଳିଗାର। ଏତେ ମିଛ କହି, ମିଛରେ ନିଜକୁ ଏତେ ବୁଲେଇ ଶେଷରେ ତୁ କ'ଣ ପାଇଲୁ ସ୍ମିତା? କ'ଣ ପାଇଲୁ?